ଗଡ଼ି ଲୋଟି ଗଲୁ ଗୋପରି ମା ଚଳିବରେ ଏ ମୋର ପୁଅ ଏ ମୋର ସାରା ସରି ଝିଅ। ମୋ ପୁଅ ପୁତୁରା ପଡ଼ିଗଲା ନା।
କଣ କଣ ହେଲା, କେମିତି ମରିଲା କହିଲେ?
ପଥର କୁଆରେ କାମ କରୁଥିଲା, ପଥର ପାଣି ମାଡ଼ି ପଇଲା।
ହଁ।
ଆମେ ତ କିଛି ଜାଣିନୁ, ମାଇନାନଙ୍କ ଘର ଥିଲୁ। ଖରାବେଳେ ଫୋନ କିଏ କଲୁ, ଆମେ ସବୁ ଜାଣିଲୁ, ଆମେ କିଛି ଜାଣିନଥିଲୁ।
କଣ କହିଲେ ଫୋନ କରିକି ନା ସବୁ କଣ?
କହିଲେ ପଥର ଲୋଡ ନୋଟି ଗଡ଼ି ପଡ଼ିଲା ବୋଲି କହିଲେ ପାହାଡ଼ ଉପରୁ। ମୋ 18 ବର୍ଷ, 8-9 ବର୍ଷ ହେଲା କରୁଥିଲେ କାମ।
କେତେ ବର୍ଷ ହେଲା
8-9 ବର୍ଷ ହେଲେ ଦେଢ଼ଶୁର ନାହାନ୍ତି, ପଳେଇଛନ୍ତି। ଅଛନ୍ତି ପୁଅଟି ଝିଅଟି ଏକା ଅଛି, କିଏ ନାହିଁ। କଷ୍ଟ ପଡ଼ିଲେ ଏକା ଖାଉଥିଲେ, ଖଟିକିରି ଏକା ଖାଉଥିଲା। ମୋ ପିଲା ପଲା ହେରି
ଭାସିଗଲା ପରିବାର।
କିଛି ନାହିଁ, ଭାସିଗଲେ ମୋ ପିଲାମାନେ। ମାଇପର କହିବା କେବେ କୁଆଡ଼େ ଯାଇପାରୁନଥିଲା, କଷ୍ଟ ପଡ଼ିଲେ ମୋ ପିଲା ଖାଉଥିଲା। ମୋ ଘର ମାଲି ପୁଅ ମୋର।
ମାଗତି ଗୌଡ଼।
ତ କଣ କହିଲେ?
କାରଣ ଆଜକୁ ପ୍ରାୟ 7-8 ବର୍ଷ ହେଲା ସେ ଦାଦନ ଖଟିବା ପାଇଁ ଆନ୍ଧ୍ରପ୍ରଦେଶ ଯାଉଥାଏ।
କିଏ?
ମୂଷା ଜେନା ସେ ଆମ ଗାଁର ନିକଟସ୍ଥ ପାଖ ଘର। ଆମେ ଦେଖିବା ସ୍ଥଳେ 12ଟା 1 ସମୟରେ ଦିନ ଶୁଣିବାକୁ ପାଇଲି ଯେ ସେ ମୃତ୍ୟୁବରଣ କରିଛନ୍ତି।
ସେଠି କେମିତି ଖବର ଆସିଲା କଣ?
ଖବର ଫୋନ୍ ଯୋଗେ ଆସିଥିଲା।
ହଁ।
ତାଙ୍କର ଯିଏ ଆକ୍ଚୁଆଲି ଇଏ ଡାଇରେକ୍ଟ ନିଜ ଥ୍ରୋରେ ଯାଇକିରି କାମ କରିନଥାଏ, ଆଉ ଜଣଙ୍କର ମିସ୍ତ୍ରୀ ସ୍ୱରୂପ, ମିସ୍ତ୍ରୀ ଦ୍ୱାରା ହିଁ ପରିଚାଳିତ ହୋଇ କାମ କରିଥାଏ। ସେ ମିସ୍ତ୍ରୀ ହିଁ ଫୋନ୍ କରି ଜଣେଇଲା। ସେ ବି କନଫର୍ମ କରିବା ପାଇଁ ସେ ଆଧାର କାର୍ଡ଼ ମଗେଇବା ଯୋଗେ ଆମେ ପ୍ରକୃତ ରୂପେ ଜାଣିପାରିଲୁ ଯେ ହଁ, ମୂଷା ଜେନା ମୃତ୍ୟୁବରଣ କରିଥିଲେ ସେଠି।
ସେ ଘଟଣାସ୍ଥଳରେ ମରିଥିଲେ ନା ହସ୍ପିଟାଲ?
ସାର୍, ଆମେ ଶୁଣିବାକୁ ପାଇଲୁ ତ ମେଡ଼ିକାଲ ଆଣିବା ସମୟରେ ମରିଛନ୍ତି।
ତାହେଲେ ତାଙ୍କ।
ହେଲେ ତାଙ୍କର ପରିବାର କିଏ କିଏ?
ସାର୍, ପରିବାର କଥା କୁହନ୍ତୁନି, ସେ ଏକାଲା ଲୋକ, ତାର ଦୁଇଟି ଛୁଆ, ମା ବି ବିଧବା। ସେ ଖଟିଲେ ହିଁ ତାଙ୍କର 4ଟା 5ଟା ପେଟ ପୋଷି ପାରୁଥାଏ।
କେତେ କଷ୍ଟ ଲାଗୁଛି ଗାଁରେ
କଷ୍ଟ ଆଜ୍ଞା କୁହନ୍ତି, ଗାଁ ଲୋକ ତ କିଏ ନ କାନ୍ଦିକି ନାହିଁ। ଅତି ଭଲ ପିଲାଟି ସେ, ଗାଁର ଗୌରବ ବୋଲି ସେ ଚଳେ।
ତ କଣ କହିବେ ସରକାର?
ସାର୍, ସରକାର ତ ବିନୀତ ଅନୁରୋଧ କରି କହିବୁ, ଯାହା ହେଲେ ମଧ୍ୟ ସରକାର ତାଙ୍କର ପରିବାରକୁ କିଛି ସହଯୋଗ କରନ୍ତୁ।